ସରକାରୀ ଯୋଜନାର ଅର୍ଥ ହେଉଛି କି ବାଟମାରଣା? ବିକାଶ ପାଇଁ କୋଟି କୋଟି ଖର୍ଚ୍ଚ ହେଉଛି ସତ, ମାତ୍ର ଏହି ଖର୍ଚ୍ଚ କ'ଣ କେବଳ କାଗଜ କଲମରେ ସୀମିତ ରହୁଛି କି? କାନ୍ଥରେ ଫଳକ ଲେଖି, ଫଟୋ ଉଠାଇ ଫଲ୍ସ ବିଲ୍ କରି ନେଇଥିବା ଅଭିଯୋଗ। ଏହିପରି ତିନୋଟି ଅଙ୍ଗନବାଡ଼ି କାର୍ଯ୍ୟରେ ହୋଇଛି ଅନିୟମିତତାର ଅଭିଯୋଗ। ଆଗକୁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ସମୟ କହିବ। ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଗାଁ ଗହଳିର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ପ୍ରକୃତରେ ଏହା ପ୍ରକଳ୍ପ କାର୍ଯ୍ୟରେ ଖର୍ଚ୍ଚ ହେଉଛି ନା କେବଳ କାଗଜ କଲମରେ ତାହା ସୀମିତ ରହୁଛି, ଏହି ଦୃଶ୍ୟ ଦେଖିଲେ ଜାଣିପାରିବେ ଆପଣମାନେ। କାନ୍ଥ ବାଡ଼ରେ ଫଳକ ଲେଖି, ଫଟୋ ଉଠାଇ ବିଲ୍ କରି ନେଇଥିବା ଅଭିଯୋଗ ହୋଇଛି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମୁନିଦା ଗ୍ରାମ ପଞ୍ଚାୟତର ଦୃଶ୍ୟ। ଏହି ପଞ୍ଚାୟତ କାର୍ଯ୍ୟାଳୟର କାନ୍ଥ ସାରା ମରାଯାଇଛି ଫଳକ ଲେଖା, ଯାହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହେବା ସହ କୌଣସି କାମ ନ ହୋଇ ଫଳକ ମରାଯାଇ ଟଙ୍କା ଉଠି ଆତ୍ମସାତ କରାଯାଉଥିବା ଅଭିଯୋଗ ଆଣୁଛନ୍ତି ମୁନିଦା ପଞ୍ଚାୟତବାସୀ। ଡେଲାଙ୍ଗ ବ୍ଲକ ମୁନିଦା ପଞ୍ଚାୟତର ମୋହନପୁର ଅଙ୍ଗନବାଡ଼ି କେନ୍ଦ୍ର, ଶଙ୍ଖପାଟ ଅଙ୍ଗନବାଡ଼ି କେନ୍ଦ୍ର ଓ ମୁନିଦା ଗାଁର ଅଙ୍ଗନବାଡ଼ି କେନ୍ଦ୍ରର ଉନ୍ନତିକରଣ ବାବଦରେ 50,000 ଲେଖାଏଁ, ତିନୋଟି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ 1,50,000 ଟଙ୍କା ଖର୍ଚ୍ଚ କରାଯାଇଛି ବୋଲି ପଞ୍ଚାୟତର ପାଚେରୀରେ ଲେଖାଯାଇଛି। କିନ୍ତୁ ବାସ୍ତବରେ ଚିତ୍ର ଓଲଟା। ସେହିଭଳି ପଞ୍ଚାୟତ କାର୍ଯ୍ୟାଳୟ ରଙ୍ଗ ମାରିବା ପାଇଁ 72,000ରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ଲେଖା ହୋଇଛି ସତ, କିନ୍ତୁ ପ୍ରକୃତରେ ସେଭଳି କୌଣସି କାର୍ଯ୍ୟ ଅଙ୍ଗନବାଡ଼ିରେ ହୋଇନଥିବା ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ଏହି ଟଙ୍କା ସବୁ ଫଲ୍ସ ବିଲ୍ କରାଯାଇ ଆତ୍ମସାତ କରାଯାଇଛି ବୋଲି ଆସୁଛି ସଙ୍ଗୀନ ଅଭିଯୋଗ। ଯଦି ଏହି ଅଭିଯୋଗ ସତ୍ୟ ହୋଇଥାଏ, ତେବେ ସରକାରୀ ବାବୁଙ୍କ କାର୍ଯ୍ୟଦକ୍ଷତା ଉପରେ ନିଶ୍ଚିତ ପ୍ରଶ୍ନ ଉଠିବା ସ୍ୱାଭାବିକ। କୌଣସି କାର୍ଯ୍ୟ ନ ହୋଇ କେମିତି କରାଗଲା ବିଲ୍? ଠିକାଦାର ସରକାରୀ ବାବୁ, ବ୍ଲକ ଯନ୍ତ୍ରୀଙ୍କ ମିଲିଭଗତରେ କରାଯାଇନି ତ ଫଲ୍ସ ବିଲ୍? ସ୍ଥାନୀୟ ବୁଦ୍ଧିଜୀବୀଙ୍କଠାରୁ ଆରମ୍ଭ କରି ବିରୋଧୀ କରିଲେଣି ଅଭିଯୋଗ। ଦାବି ଉଠିଲାଣି ଭିଜିଲାନ୍ସରେ କରାଯାଉ ତଦନ୍ତ। ଏହି ବାବଦରେ ଆମେ ସ୍ଥାନୀୟ ସରପଞ୍ଚଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ହେଲେ ଏ ବାବଦରେ ସେ କିଛି କହିବେ ନାହିଁ ବୋଲି ସ୍ପଷ୍ଟ ମନା କରିଦେଇଥିବା ବେଳେ ଡେଲାଙ୍ଗ ବିଡିଓ ସମୀର ବେହେରା କହିଛନ୍ତି, ଅଭିଯୋଗ ପରେ ତଦନ୍ତ କରାଯାଇ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଫଳକ ଯୋଗୁଁ ଆସିଛି ଆମର ଅଙ୍ଗନବାଡ଼ି, ତିନିଟା ଅଙ୍ଗନବାଡ଼ି, ତିନିଟା ଗାଁର, ମୋହନପୁର ଆଉ ବଡ଼ମୁନିଦା, ଶଙ୍ଖପାଟ, ତିନିଟା ହେଇକିରି ଅଙ୍ଗନବାଡ଼ିର କାମ ହେଇଛି। ଲୋକ ଜାଣିନାହାନ୍ତି କି ବୋର୍ଡ଼ ଫଳକ ସେଠି କିଛି ଲେଖା ହେଇନି। ସେ ଫଳକ ଆସିକି ପଞ୍ଚାୟତ 4 କିଲୋମିଟର ଦୂରରେ ପଞ୍ଚାୟତ ଅଫିସ ରାଜୀବ ଭବନ କାନ୍ଥରେ ଭିତର ପଟେ ଫଳକ ମରା ହେଇକିରି ବିଲ୍ କରାହେଇଛି। ତେଣୁ ଲୋକଙ୍କ ଅଭିଯୋଗ କରାହେଇଛି ଯେ ଆମେ ଜାଣିନୁ ଏ ଫଳକ କ'ଣ ପାଇଁ ଏଠି ହେଇକି ବିଲ୍ କରାହେଇଛି। ତେଣୁ ବିଡ଼ିଓଙ୍କଠୁ ସେ ବୁଝିବାକୁ ଚାହୁଁଛନ୍ତି, ଜେଇ ସମ୍ପୃକ୍ତ କି ସରପଞ୍ଚ ସମ୍ପୃକ୍ତ କି ପିଓ ସମ୍ପୃକ୍ତ, ସେଇଟା ଜାଣିବା ପାଇଁ ଚାହୁଁଛନ୍ତି ଗ୍ରାମବାସୀ ବୃନ୍ଦ।
ସମ୍ପୃକ୍ତ ବର୍ତ୍ତମାନ ବି ଯେତେବେଳେ ଫଳକ ହେଇଛି ବର୍ତ୍ତମାନ ପଞ୍ଚାୟତ ଭିତରେ, ସେ ସରପଞ୍ଚଙ୍କ ଉପସ୍ଥିତିରେ ହେଇଛି। ଯେତେବେଳେ ଆମେ ପିଓକୁ ଫୋନ୍ କରୁଛୁ, ପିଓ ବି ରିସିଭ୍ କରୁନାହାନ୍ତି କଲ୍। ଜେଇକି ବର୍ତ୍ତମାନ ବୁଝିଲେ ଫୋନ୍ କଲେ, ଜେଇ କୁହନ୍ତି ବର୍ତ୍ତମାନ ବିଲ୍ ସରିଲାଣି ତାର ବିଲ୍ ସରିଲାଣି। ଯେତେବେଳେ ଅଙ୍ଗନବାଡ଼ି ଦିଦିଙ୍କୁ ପଚାରୁଛୁ କିଛି କାମ ହୋଇଛି, ଅଙ୍ଗନବାଡ଼ି ଦିଦି ବି ମନା କରୁଛନ୍ତି କିଛି କାମ ହୋଇନାହିଁ। ଏଠୁ ଅଙ୍ଗନବାଡ଼ି ଫଳକଠୁ ବର୍ତ୍ତମାନ 4 କିଲୋମିଟର, 3 କିଲୋମିଟର ପ୍ଲସ୍ ପାଖାପାଖି ହେବ। ଆଗରୁ ଦୁର୍ନୀତି ହେଇଥିବାରେ ଆମେ କିଛି ଜାଣିନୁ। ବର୍ତ୍ତମାନ ଏ ଜିନିଷ ଧରା ପଡ଼ିଛି, ଆମେ ଇଏ କରୁଛୁ।
କ'ଣ ହେବା ଦରକାର, ଦାବି କ'ଣ ରଖିବେ ଆପଣ?
ଦାବିବାର ବର୍ତ୍ତମାନ ବି ତଦନ୍ତ କରାଯାଉ, ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ଆଉ କେଉଁମାନେ ବିଲ୍ କରିଛନ୍ତି, କେଉଁମାନେ ହାତ ଅଛି, ଏ ଜିନିଷ ଜନସାଧାରଣ ଜାଣନ୍ତୁ।
ଯେଉଁଠି ପ୍ରୋଜେକ୍ଟଟା ହେଇଛି ସେଇ ଜାଗାରେ ଲେଖିବା କଥା। ସିଏ ପଞ୍ଚାୟତ ଅଫିସରେ ଯେଉଁ ଲେଖିଛି, ତାକୁ କୁହାହେଇଛି, ସେଠୁ ସେ ସେଇଟା ଲିଭେଇକିରି ସେଠି ଅଙ୍ଗନବାଡ଼ି କେନ୍ଦ୍ରରେ ହିଁ ସେଇଟା ସେ ଲେଖିବା ପାଇଁ ତାକୁ କୁହାହେଇଛି, ନିର୍ଦ୍ଦେଶ ଦିଆହେଇଛି। ସେ ମଧ୍ୟ କରିସାରିଲାଣି ବୋଧେ, ଖବର ଯାଇଥିଲା।
କ'ଣ ଆକ୍ଚୁଆଲି ସେ ପ୍ରକଳ୍ପର କ'ଣ ଉଦ୍ଦେଶ୍ୟ?
ଅଙ୍ଗନବାଡ଼ି କେନ୍ଦ୍ର ତ, ଆଉ ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଦେଶ୍ୟ କ'ଣ ଯାହା
ସେ ଯୋଉ ପ୍ରକଳ୍ପରେ ଖର୍ଚ୍ଚ ହେଇଛି, ଉନ୍ନୟନ ପାଇଁ ଖର୍ଚ୍ଚ ହେଇଛି।
ସେ ବୋର୍ଡ଼ଟା କରିବା ପାଇଁ 500 ରୁପିଜ୍ ରହୁଛି। ତେଣୁ ସେଇଟା ସେମାନେ କାନ୍ଥରେ ପ୍ରାୟ ଲେଖିଦିଅନ୍ତି। ତେଣୁ ସେ କାନ୍ଥରେ ନ ଲେଖିକି ସେ ଯେହେତୁ ଅନ୍ୟ ଜାଗାରେ ଲେଖିଛି, ତାକୁ କୁହାହେଇଛି ସେଠୁ ଲିଭେଇକି ଯାଇ କାନ୍ଥରେ ହିଁ ଲେଖିବ ଅଙ୍ଗନବାଡ଼ି କେନ୍ଦ୍ର।
ସାର୍, ଅଙ୍ଗନବାଡ଼ି କର୍ମୀ ଏବଂ ଗାଁ ଲୋକ କହୁଛନ୍ତି କୌଣସି କାମ ହେଇନି ଆଜ୍ଞା 2 ବର୍ଷ ଭିତରେ କି 3 ବର୍ଷ ଭିତରେ।
କାହିଁ, ସେମାନେ ତ କିଛି କମ୍ପ୍ଲେନ୍ ଦେଇନାହାନ୍ତି କି ଜେଇକି କହିନାହାନ୍ତି କି ପିଓକୁ କହିନାହାନ୍ତି, ମୋତେ ବି କହିନାହାନ୍ତି ସେମିତି ହେଇନି ବୋଲି କିଛି। ସେମିତି ଆଲିଗେସନ୍ କିଛି ଆମ ପାଖକୁ ଆସିନି। ଆସିଲେ ଆମେ ନିଶ୍ଚିତ ଦେଖା କରିବୁ।
ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି?
ନିଶ୍ଚିତ, ଯଦି ପବ୍ଲିକ୍ କମ୍ପ୍ଲେନ୍ ଆସିଲା, ଆମେ ନିଶ୍ଚିତ ତାଙ୍କର କମ୍ପ୍ଲେନ୍ଟା ଶୁଣିବୁ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।